ବିଶ୍ୱ ସାମ୍ୟବାଦୀ ଆନ୍ଦୋଳନର ମହାନ ନେତା କମ୍ରେଡ କାର୍ଲ ମାର୍କ୍ସଙ୍କ ସହଯୋଦ୍ଧା କମ୍ରେଡ ଫ୍ରେଡରିକ ଏଙ୍ଗେଲସଙ୍କ ସ୍ମରଣ ସଭା ଏସୟୁସିଆଇ ପକ୍ଷରୁ ସାରା ଦେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ଯାଜପୁରରୋଡ କାର୍ଯ୍ୟାଳୟଠାରେ ରାଜ୍ୟ କମିଟି ସଭ୍ୟ କମ୍ରେଡ ବିଜୟାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ସ୍ମରଣ ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ପାର୍ଟିର ରକ୍ତ ପତାକା ଉତ୍ତୋଳନ କରିଥିଲେ ଯାଜପୁରରୋଡ ଇନଚାର୍ଜ କମ୍ରେଡ ସୁଧାଂଶୁ ଦାସ। ଉପସ୍ଥିତ ସମସ୍ତ ସଭ୍ୟ ଫ୍ରେଡରିକ ଏଙ୍ଗେଲସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ତାଙ୍କ ସ୍ମୃତିରେ ଲେନିନଙ୍କର ଶ୍ରଦ୍ଧାଞ୍ଜଳି ନିବନ୍ଧଟି ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସୟୁସିଆଇ ରାଜ୍ୟ କମିଟି ସଭ୍ୟ କମ୍ରେଡ ସୁରେଶ ପ୍ରଧାନ, କେଦାରନାଥ ସାହୁ, ଜିଲ୍ଲା କମିଟି ସଭ୍ୟା ନିରୁପମା ବେହେରା, କୋରେଇ ଲୋକାଲ କମିଟି ସମ୍ପାଦକ କମ୍ରେଡ ମେଘନାଦ ମଲ୍ଲିକ, ଦାନଗଦି ଲୋକାଲ କମିଟି ସମ୍ପାଦକ କମ୍ରେଡ ବିଜୟ ଜେନା, ରାଧାକାନ୍ତ ଜେନା, ମହେଶ୍ୱର ପୃଷ୍ଟି, ଅଲେଖ ମଲ୍ଲିକ, ସନ୍ତୋଷ ସାହୁ ପ୍ରଭୃତି ଫ୍ରେଡରିକ ଏଙ୍ଗେଲସଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆନ୍ତର୍ଜାତିକ ସଙ୍ଗୀତ ଗାନ ପରେ ସଭା କାର୍ଯ୍ୟ ସମାପ୍ତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।